ଧର୍ମଶାଳା ରେ ଭାରତର ଧମାକା। ତୃତୀୟ ଟି-20 ମ୍ୟାଚ୍ରେ ଭାରତ 7 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ହାର୍ଦ୍ଦିକଙ୍କର ବିଶ୍ୱ କୀର୍ତ୍ତିମାନ। ଧର୍ମଶାଳା ଫିଲ୍ଡରେ ଏଠାକାର ଯେଉଁ ପେସ୍ ବୋଲିଂ ସହାୟକ ବାତାବରଣର ଫାଇଦା ଉଠାଇ ରବିବାର ତୃତୀୟ ଟି-20 ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ଭାରତ। ଭାରତୀୟ ପେସ୍ ବୋଲର ଦକ୍ଷିଣ ଆଫ୍ରିକାର ପ୍ରଥମ ଛଅ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ଏବଂ ଏଡେନ୍ ମାର୍କରାମ ଅର୍ଦ୍ଧଶତକ ହାସଲ କରିଥିଲେ ହେଁ ଶେଷ ବଲରେ ସେ ଦକ୍ଷିଣ ଆଫ୍ରିକା ମାତ୍ର 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ସାମୂହିକ ଯୋଗଦାନ ବଳରେ 25ଟି ବଲ୍ ବାକି ଥାଇ 3 ୱିକେଟ୍ ହରାଇ ଘରୋଇ ଦଳ ଭାରତ ସହଜରେ ଜିତି ପାରିଥିଲା ଏବଂ 7 ୱିକେଟରେ ଜିତି ଭାରତ ପୁଣି ଥରେ ତାଙ୍କର ଲିଡ୍ ହାସଲ କରିବା ସହ 2-1ରେ ଆଗୁଆ ହୋଇଛି ଏବଂ ବୁଧବାର ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଏବଂ ସମ୍ମୁଖରେ 118 ରନ୍ର ମାନେ ସହଜ ଲକ୍ଷ୍ୟ ଥିବାବେଳେ ଅଭିଷେକ ଶର୍ମା ବିସ୍ଫୋରକ ଢଙ୍ଗରେ ଇନିଂସ ଆରମ୍ଭ କରିଥିଲେ ଏବଂ ପରେ ଶୁଭମନ ଗିଲ୍ ମଧ୍ୟ କିଛି ଦର୍ଶନୀୟ ସଟ୍ ମଧ୍ୟ ଖେଳିଥିଲେ। ଫଳରେ ମାତ୍ର 31 ବଲରେ ଭାରତ 60 ରନ୍ର ଓପନିଂ ଭାଗିଦାରୀ କରି ବିଜୟ ପଥ ସୁଗମ କରିଥିଲା। ବାମହାତୀ ଅଭିଷେକ ଶର୍ମା ମାତ୍ର 18 ବଲରୁ ତିନୋଟି ଲେଖାଏଁ ଛକା ଏବଂ ଚୌକା ସହ 35 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା ସେ ଜଗି ରଖି ଖେଳିଥିଲେ ଏବଂ ଫର୍ମ ପାଇଁ ସଂଘର୍ଷ କରୁଥିବା ଶୁଭମନ ଗିଲ୍ 28 ବଲରୁ ପାଞ୍ଚଟି ଚୌକା ସହ 28 ରନ୍ କରି ସେ ଆଉଟ୍ ହୋଇଥିଲେ ଏବଂ ଗିଲ୍ଙ୍କ ପରି ଫର୍ମରେ ନଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସେ ଦୁଇଟି ଚୌକା ସହ 12 ରନ୍ କରି ସେ ବିଦାୟ ନେଇଥିଲେ ଏବଂ ପରେ ଆଉ ୱିକେଟ୍ ପଡ଼ିନଥିଲା। ବାମହାତୀ ତିଲକ ବର୍ମା 34 ବଲରୁ ତିନୋଟି ଚୌକା ସହ 26 ଏବଂ ଶିବମ ଦୁବେ 4 ବଲରୁ ଗୋଟିଏ ଲେଖାଏଁ ଛକା ଏବଂ ଚୌକା ସହ 10 ରନ୍ କରି ଅପରାଜିତ ରହି ଦଳକୁ ଜିତାଇଥିଲେ। 4 ଓଭରରୁ ମାତ୍ର 13 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ଅର୍ଶଦୀପ ସିଂ ପ୍ଲେୟର ଅଫ୍ the match ହୋଇଥିଲେ ଏବଂ ଭାରତ ଟସ୍ ଜିତି ଫିଲ୍ଡିଂ କରିଥିଲା ଏବଂ ଭାରତ ଟସ୍ ଜିତି ଫିଲ୍ଡିଂ କରିଥିଲା ଏବଂ ଭାରତର ଦୁଇ ନୂଆ ବୋଲର ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ସେ ଚମତ୍କାର ବୋଲିଂ କରିବାରୁ ମାନେ 3.1 ଓଭରରେ ଦକ୍ଷିଣ ଆଫ୍ରିକା ମାତ୍ର 7 ରନ୍ କରି ତିନୋଟି ୱିକେଟ୍ ହରାଇଥିଲା। ଏବଂ ପ୍ରଥମ ଓଭରରେ ରିଜା ହେଣ୍ଡ୍ରିକ୍ସ ସେ ବିନା ସ୍କୋରରେ ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ଓଭରରେ ଗତ ମ୍ୟାଚ୍ର ଶତକ ହାସଲକାରୀ କ୍ୱିଣ୍ଟନ୍ ଡି କକ୍ ଗୋଟିଏ ରନ୍ କରି ସେ ବିଦାୟ ନେଇଥିଲେ ଏବଂ ଡିୱାଲ୍ଡ ବ୍ରେଭିସ୍ ସେ 2 ରନ୍ କରି ହର୍ଷିତ ରାଣାଙ୍କର ଦ୍ୱିତୀୟ ଶିକାର ହେବା ବେଳକୁ ଦକ୍ଷିଣ ଆଫ୍ରିକା 7 ରନ୍ରେ ସେ ମାନେ ତୃତୀୟ ୱିକେଟ୍ ହରାଇଥିଲା ଏବଂ 7 ଓଭରରେ ସ୍କୋର ତାଙ୍କର 30 ରନ୍ ହେବା ପରେ 47 ରନ୍ରେ ତାଙ୍କର ଆଉ ଚାରୋଟି ୱିକେଟ୍ ପଡ଼ିଥିଲା ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ସେ 6 ଏବଂ କର୍ବିନ୍ ବସ୍ 4 ଏବଂ ମାର୍କୋ ୟାନସେନ୍ ସେ 2 ରନ୍ କରିଥିଲେ ଏବଂ ଡୋନେଭାନ୍ ଫରେରା ସେ 15 ବଲରୁ ଗୋଟିଏ ଲେଖାଏଁ ଛକା ଏବଂ ଚୌକା ସହ 20 ରନ୍ କରିଥିଲେ ଏବଂ ଅଷ୍ଟମ ବ୍ୟାଟ୍ସମ୍ୟାନ୍ ଭାବରେ ଆଉଟ୍ ହୋଇଥିବା ଏଡେନ୍ ମାର୍କରାମ ସେ 46 ବଲରୁ ଦୁଇଟି ଛକା ଏବଂ ଛଅଟି ଚୌକା ସହ 61 ରନ୍ କରିଥିଲେ ଏବଂ ଅର୍ଶଦୀପ ସିଂ, ହର୍ଷିତ ରଣା, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ସେମାନେ ନେଇଥିଲେ। ଏବଂ ହାର୍ଦ୍ଦିକଙ୍କର ଯେଉଁ ମାନେ ବିଶ୍ୱ କୀର୍ତ୍ତିମାନ, ଟି-20 କ୍ରିକେଟରେ ବିଶ୍ୱର ପ୍ରଥମ ପେସ୍ ବୋଲିଂ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ଟି-20 କ୍ରିକେଟରେ 1000 ରନ୍ କରିବା ସହ 100 ୱିକେଟ୍ ସେ ନେଇଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଏଇ ଯେଉଁ ତୃତୀୟ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ଏହା ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକାର ଟ୍ରିଷ୍ଟାନ ଷ୍ଟବ୍ସଙ୍କୁ ଆଉଟ୍ କରି ହାର୍ଦ୍ଦିକ ଟି-20ରେ 100 ୱିକେଟ୍ ପୂରଣ କରିଛନ୍ତି ଏବଂ ହାର୍ଦ୍ଦିକ 123ଟି ଟି-20 ମ୍ୟାଚ୍ରୁ 1939 ରନ୍ କରିଛନ୍ତି ଏବଂ ଟି-20ରେ 100 ୱିକେଟ୍ ନେବାରେ ହାର୍ଦ୍ଦିକ ଭାରତର ତୃତୀୟ ବୋଲର ଏବଂ ଅର୍ଶଦୀପ ସିଂ 109ଟି ଏବଂ ଜସପ୍ରୀତ ବୁମରା 101ଟି ୱିକେଟ୍ ନେଇଛନ୍ତି। ଏବଂ ପୂର୍ବରୁ ବାଂଲାଦେଶର ସାକିବ ଅଲ ହାସନ, ଆଫଗାନିସ୍ତାନର ମହମ୍ମଦ ନବୀ ଏବଂ ଜିମ୍ବାୱେର ସିକନ୍ଦର ରାଜା ଏବଂ ମାଲେସିଆର ବୀରନଦୀପ ସିଂ ସେ ଟି-20ରେ 1000 ରନ୍ କରିବା ସହ 100 ୱିକେଟ୍ ସେ ନେଇଛନ୍ତି। ହେଲେ ଏଇ ଚାରି ଜଣ ଯାକ ସେ ସ୍ପିନର ଥିଲେ। ତେବେ ମୋଟାମୋଟି ଭାବରେ ଧର୍ମଶାଳାରେ ଖେଳାଯାଇଥିବା ଏଇ ଯେଉଁ ତୃତୀୟ ଟି-20ରେ ଭାରତ 7 ୱିକେଟରେ ସାଉଥ ଆଫ୍ରିକାକୁ ହରାଇ ଦେଇଛି ଏବଂ ଏହା ସହିତ 5 ମ୍ୟାଚ୍ର ସିରିଜରେ ଟିମ୍ ଇଣ୍ଡିଆର 2-1ରେ ଆଗୁଆ ହୋଇଛି। ଏବଂ ହିମାଚଳ ପ୍ରଦେଶ କ୍ରିକେଟ ସଂଘ ଷ୍ଟାଡିୟମରେ ଏ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ବ୍ୟାଟିଂ ଆମନ୍ତ୍ରଣ ପାଇ ସାଉଥ ଆଫ୍ରିକା 117 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଜବାବରେ ଭାରତ 15.5 ଓଭରରେ ତିନୋଟି ୱିକେଟ୍ ହରାଇ 120 ରନ୍ କରି ବିଜୟୀ ହୋଇଛି। ଏବଂ ସିରିଜର ଚତୁର୍ଥ ମ୍ୟାଚ୍ ବୁଧବାର ଦିନ ଲକ୍ଷ୍ନୌରେ ଖେଳାଯିବ। ଏବଂ 118 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଯେଉଁ ଭାରତ ପକ୍ଷରୁ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା 60 ରନ୍ର ପାର୍ଟନରସିପ୍ କରିଥିଲେ ଏବଂ ଅଭିଷେକ 18 ବଲରେ ତିନୋଟି ଲେଖାଏଁ ଛକା ଏବଂ ଚୌକା ସହାୟତାରେ 35 ରନ୍ କରି ଷଷ୍ଠ ଓଭରରେ ଆଉଟ୍ ହୋଇଥିଲେ। ଗିଲ୍ 28 ବଲରେ 28 ରନ୍ କରି ଦ୍ୱାଦଶ ଓଭରରେ ମାର୍କୋ ଜାନସେନଙ୍କର ଶିକାର ହୋଇଥିଲେ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ତୃତୀୟ ୱିକେଟ୍ ଭାବରେ ବିଦାୟ ନେଇଥିଲେ। ଏବଂ ଏହାପରେ ତିଳକ ବର୍ମାଙ୍କ ସହ କ୍ରିଜ୍ରେ ଯୋଗ ଦେଇଥିବା ଶୁଭମ ଦୁବେ ଲଗାତାର ଛକା ଏବଂ ଚୌକା ଲଗାଇ ସେ ଷୋଡ଼ଶ ଓଭରରେ ଭାରତକୁ ବିଜୟୀ କରାଇଥିଲେ। ଏବଂ ତିଳକ ସେ 25 ଏବଂ ଶିଭମ ସେ 10 ରନ୍ରେ ଅପରାଜିତ ରହିଥିଲେ। ଏବଂ ସାଉଥ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏନଗିଡି, ମାର୍କୋ ଜାନସେନ୍ ଏବଂ କୋର୍ବିନ୍ ବସ୍ ଗୋଟିଏ ଲେଖାଏଁ ୱିକେଟ୍ ସେମାନେ ନେଇଥିଲେ। ଏବଂ ପ୍ରଥମ ବ୍ୟାଟିଂ କରୁଥିବା ସାଉଥ ଆଫ୍ରିକାକୁ ଅର୍ଶଦୀପ ସିଂ ପ୍ରଥମ ଓଭରରେ ହିଁ ଝଟକା ଦେଇଥିଲେ ଏବଂ ରିଜା ହେଣ୍ଡ୍ରିକ୍ସ ସେ ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ତାଙ୍କୁ LBW କରିଥିଲେ। ଏବଂ ପରବର୍ତ୍ତୀ ଓଭରରେ କ୍ଲିଣ୍ଟନ ଡିକକ୍ ସେ ତାଙ୍କୁ ଗୋଟେ ରନ୍ରେ LBW କରି ହର୍ଷିତ ରଣା ସେ ପ୍ରୋଟିଆଜ୍ ଟିମ୍କୁ ଦ୍ୱିତୀୟ ଝଟକା ଦେଇଥିଲେ ଏବଂ ପୁଣି ଚତୁର୍ଥ ଓଭରରେ ହର୍ଷିତଙ୍କୁ ଆଉ ଏକ ସଫଳତା ମିଳିଥିଲା। ଏହାପରେ ହାର୍ଦ୍ଦିକ ସପ୍ତମ ଓଭରରେ ଏଇ ଯେଉଁ ଟ୍ରିଷ୍ଟନ ଷ୍ଟବ୍ସଙ୍କୁ ମାନେ ସେ 9 ରନ୍ କରିଥିଲେ। 9 ରନ୍ କରିବା ବେଳେ ତାଙ୍କୁ ପାଭିଲିୟନକୁ ଫେରାଇ ଦେଇଥିଲେ। ଏହା ସହିତ ହାର୍ଦ୍ଦିକ ଟି20ରେ 100 ୱିକେଟ୍ ମଧ୍ୟ ସେ ତାଙ୍କର ପୁରା ହୋଇଥିଲା। ଏବଂ ଏକାଦଶ ଓଭରରେ କୋର୍ବିନ୍ ବସ୍ 4 ରନ୍ କରିଥିଲେ, ତାଙ୍କୁ ଆଉଟ୍ କରି ଶିଭମ ଦୁବେ ସେ ସାଉଥ ଆଫ୍ରିକା ସ୍କୋର 44, ମାନେ 5 ୱିକେଟ୍ରେ ତାଙ୍କୁ 44 ରନ୍ କରାଇଥିଲେ। ଏହାପରେ ବରୁଣ ଚକ୍ରବର୍ତ୍ତୀ ମାନେ 14 ଏବଂ 16 ଓଭରରେ ଏ ଯେଉଁ ଡୋନୋଭନ ଫେରେରାକୁ 0ରେ ଏବଂ ମାର୍କୋ ଜାନସେନକୁ 2 ରନ୍ରେ ତାଙ୍କୁ ପ୍ୟାଭିଲିୟନ ଫେରାଇଥିଲେ। ଏବଂ କ୍ୟାପ୍ଟେନ୍ ଏଡେନ୍ ମାର୍କରମ୍ 46 ବଲରେ 61 ରନ୍ କରି ସେ 19ତମ ଓଭରରେ ଅର୍ଶଦୀପଙ୍କର ଦ୍ୱିତୀୟ ଶିକାର ହୋଇଥିଲେ। ଏବଂ ଅନ୍ତିମ ଓଭରରେ ଯେଉଁ ଆନରିକ୍ ନେର୍ଜେ ସେ 12 ରନ୍ କରି ଆଉଟ୍ ହୋଇଥିଲେ, ତାଙ୍କୁ କୁଲଦୀପ। ଏଇଭଳି ଭାବରେ 117 ରନ୍ରେ ସାଉଥ ଆଫ୍ରିକା ତାଙ୍କର ଇନିଂସ ଅନ୍ତ ଘଟାଇଥିଲେ।